ପୁରୀ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆମେ ପ୍ରସ୍ତୁତ। 180 ପ୍ଲାଟୁନ୍ ଫୋର୍ସ ଓ ରାଜ୍ୟର ବଛା ବଛା ପୋଲିସ ଅଧିକାରୀଙ୍କୁ ନେଇ ଶୃଙ୍ଖଳିତ ରଥଯାତ୍ରା କରିବା ପାଇଁ ନିଷ୍ପତ୍ତି ନିଆଯିବା ସହିତ ସମସ୍ତ ପ୍ରସ୍ତୁତି ସରିଥିବା କହିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଡ୍ରୋନ୍ ସାହାଯ୍ୟରେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରାଯିବ। ଟ୍ରାଫିକ୍ ବ୍ୟବସ୍ଥା ଜାଣିବା ପାଇଁ ହ୍ୱାଟ୍ସଆପ୍ ଚାଟବୋର୍ଡ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନେଇ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। 7 ତାରିଖରେ ରାଷ୍ଟ୍ରପତିଙ୍କର ପୁରୀ ଗସ୍ତ ରହିଛି। ରଥଯାତ୍ରା ପରିଚାଳନା ଚ୍ୟାଲେଞ୍ଜିଂ ରହିଥିଲେ ହେଁ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମହାପ୍ରଭୁଙ୍କ କୃପାରେ ସମସ୍ତ କାର୍ଯ୍ୟ ସୁରୁଖୁରୁରେ ସରିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ। ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ଦର୍ଶନ, ସୁରକ୍ଷା ଓ ସେବାକୁ ପ୍ରାଥମିକତା ଦିଆଯାଇଛି। ରଥଯାତ୍ରା ପାଇଁ ସିସିଟିଭି କ୍ୟାମେରା ଓ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ତୀକ୍ଷ୍ଣ ନଜର ରଖାଯିବ। ଦକ୍ଷ, ଅଭିଜ୍ଞ ଓ ସମସ୍ତ କାର୍ଯ୍ୟର ସୁପରିଚାଳନା କରିପାରୁଥିବା ଅଧିକାରୀଙ୍କ ହାତରେ ଦାୟିତ୍ୱ ନ୍ୟସ୍ତ ରହିଛି। ଆଜିର ବୈଠକରେ କେନ୍ଦ୍ରାଞ୍ଚଳ ଆଇଜି, ପୁରୀ ଏସ୍ପି, ରାଜ୍ୟ ପୋଲିସ ହେଡ୍କ୍ୱାର୍ଟରର ଅଧିକାରୀ, ADG law and order, ADG headquarter, ରାଜ୍ୟ ଗୁଇନ୍ଦା ନିର୍ଦ୍ଦେଶକ ଉପସ୍ଥିତ ଥିଲେ। ଏଥିରେ ଟ୍ରାଫିକ୍, ଭକ୍ତଙ୍କ ସୁରକ୍ଷା, ଫୁଡିଂ, ଲଜିଂ, ଡ୍ୟୁଟିର ଆବଣ୍ଟନ, ରଥଯାତ୍ରା ପୂର୍ବରୁ ରିହର୍ସାଲ ଆଦି ଉପରେ ବିସ୍ତୃତ ଆଲୋଚନା ହୋଇଛି।
ପାଇଁ ଆମେ ଡ୍ରୋନ୍ ୟୁଜ୍ କରୁଛୁ ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ କରୁଛୁ ଏବଂ ହ୍ୱାଟ୍ସଆପ୍ରେ ଚାଟବଟ୍ ଆମେ ରଖିଛୁ, ଯଦ୍ୱାରା ଲୋକ ସେମାନେ ସେ ଚାଟବଟ୍କୁ ଆକ୍ସେସ୍ କରିକି ଜାଣିପାରିବେ ଯେ ତାଙ୍କର କେଉଁଠି ପାର୍କିଂର ଫୁଲ୍ ହେଇଯାଇଛି, ରାସ୍ତାର କେଉଁଠି ଡାଇଭର୍ସନ୍ ଅଛି। ଏବଂ ସେମାନେ ବିଶେଷ କରି ଯଦି ଭୁବନେଶ୍ୱରରୁ ଆସୁଛନ୍ତି କିମ୍ବା କୋଣାର୍କ ସାଇଡ଼ରୁ ଆସୁଛନ୍ତି, ଏ ଚାଟବଟ୍କୁ ଆକ୍ସେସ୍ କରିକି ସେମାନେ ଜାଣିପାରିବେ। ମହାମହିମ ରାଷ୍ଟ୍ରପତିଙ୍କର ଗସ୍ତ ପାଇଁ ଏକ ସ୍ୱତନ୍ତ୍ର ବନ୍ଦୋବସ୍ତ କରାହେଇଛି। ତାଙ୍କର କାରକେଡ଼ ରିହର୍ସାଲ୍ ହେବ ଏବଂ ତାଙ୍କର ଯେଉଁ ପ୍ରୋଟୋକଲ୍ ହିସାବରେ, ତାଙ୍କର ଯେଉଁ ବ୍ଲୁ ବୁକ୍ରେ ଯେଉଁ ଆରେଞ୍ଜମେଣ୍ଟ ଅଛି, ସେଇ ହିସାବରେ ଆମେ ସୁରକ୍ଷାର ବନ୍ଦୋବସ୍ତ କରିବୁ।